ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ପାଇଁ ସସ୍ମିତା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ହେଉଛି ରବିବାର। ଏବେ ଅଲରେଡ଼ି ଟାଇମ୍ ଏବେ ଅଲରେଡ଼ି ହେଇଗଲାଣି, 8ଟା ବାଜିଗଲାଣି। ତ ମୁଁ ଏବେ ବି ଜଷ୍ଟ ଗାଧେଇକିରି ଠାକୁର ପୂଜା ସବୁ ସରିଗଲାଣି। ତ ହଜବ୍ୟାଣ୍ଡ ଅଛନ୍ତି, ଆଜିର ଲଞ୍ଚରେ ସିଏ ହିଁ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବେ, ଯାହା ବି କିଛି ବନାନ୍ତି। ତ ସେ ମାନେ ଅଣ୍ଡା ଆଣିଛନ୍ତି, ଏଗ୍ ମସଲାର ଗୋଟେ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବେ। ଠିକ୍ ଅଛି ଫ୍ରେଣ୍ଡ, ତ ଚାଲନ୍ତୁ ଆଉ ଲେଟ୍ ନ କରିକିରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ମୁଁ ବି ଏବେ ଜଷ୍ଟ ଦେଖନ୍ତୁ, ଏଇଟା ଗୋଟେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ନଡ଼ିଆ ତେଲ ନିମ୍ବ ପତ୍ର। ଏଇଟା ଯଦି ଡ୍ୟାଣ୍ଡ୍ରଫ୍ ରୁପି ଫୁପି ହୁଏ, ମୁଁ ଏବେ ଏଇଟା ଜଷ୍ଟ ଗାଧେଇକିରି ସେ କାମ ସାରିକି ତେଲଟା ୟୁଜ୍ କରୁଥିଲି, ଏଇନେ ମୁଣ୍ଡରେ ଲଗାଉଥିଲି। ପୁରା ଅଏଲି ଅଏଲି ହେଇଛି ଦେଖନ୍ତୁ ଚୁଟିଟା। ଯାହାର ମାନେ ଡ୍ୟାଣ୍ଡ୍ରଫ୍ ଥିବ ଫ୍ରେଣ୍ଡ, ଡ୍ୟାଣ୍ଡ୍ରଫ୍ ହେରିକା ଥିବ, ତ ଏଇଟା ଆପଣ ୟୁଜ୍ କଲେ, ତ ଏଇଟା ଆପଣ ମୁଁ ଦେଖେଇବି ଆଉ ଥରେ। ଏଇଟା ମାନେ ନଡ଼ିଆ ତେଲଟା ଫୁଟେଇକି ନିମ୍ବ ପତ୍ର ସେଥିରେ ଆଡ଼୍ କରିବେ। ତ ମୁଁ ସେଇଟା ଦେଖେଇ ପାରିଲିନି। ତ ମୁଁ ଏଇଟା ଏବେ ଜଷ୍ଟ ଲଗାଉଛି, 2 ଘଣ୍ଟା ଏଇଟା ଚୁଟିରେ ରଖିକି ତାପରେ ଏଇଟା ଧୋଇବି ଆଉ ସାମ୍ପୁ କରିକି ଧୋଇଦେବି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଏଗ୍ ମସଲାର ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ପ୍ଲିଜ୍ ଆଉ ଆପଣ ଲାଇକ୍ କରିବେ, କମେଣ୍ଟରେ ମୋତେ ଜଣେଇବେ ଏଇଟା କେମିତି ଆପଣଙ୍କୁ ଲାଗିଲା। ଆଉ ଫ୍ରେଣ୍ଡ ରିଲେଟିଭ୍ସମାନଙ୍କୁ ସେୟାର କରିବା ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ବି ଭୁଲିବେନି। ଠିକ୍ ଅଛି ଫ୍ରେଣ୍ଡ, ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଗ୍ ମସଲା ପାଇଁ ଆମେ 10ଟା ଅଣ୍ଡା ଆଉ ଆଳୁ ମୁଁ 5ଟା କାଟିକିରି ତାକୁ ବଏଲ୍ କରିଦେବୁ, 3ଟା ସିଟି ମାରିଦେବୁ। ଠିକ୍ ଅଛି। ଆଉ ହାଫ୍ ଚାମଚ, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଟିକେ ଆଡ଼୍ କରିଦେଇଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ଦେଖାଉଛି। ତ ଦେଖନ୍ତୁ, ଅଣ୍ଡାରେ ଯେଉଁ ସିଝେଇଥିଲୁ, ଚିଲି ପାଉଡ଼ର, ହଳଦୀ ଆଉ ଲୁଣ ଟିକେ ମିକ୍ସ କରିଦେବୁ। ଦେଖନ୍ତୁ, ଅଣ୍ଡାଟା ମିକ୍ସ କରିକି ତାକୁ ଫ୍ରାଏ କରିଦେଉଛୁ। ତାପରେ 3ଟା ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ, ଏଇଟା 2ଟା ଟମାଟୋ କାଟିଛୁ। ଆଉ ଦହିରେ ଚିକେନ୍ ମସଲା ହିଁ ଆଡ଼୍ କରିଛୁ। ସେଇ ତେଲରେ ଚିନି ଆଡ଼୍ କଲୁ, ଯେଉଁଟାକୁ ଅଣ୍ଡାଟାକୁ ଫ୍ରାଏ କରିକି କାଢ଼ି ଦେଇଛୁ, ସେଇ କଢ଼େଇରେ ହିଁ ବନାଉଛୁ।
ଜୋରେ ଦେଇଦେଇଛି ରେ, ସେୟା କହୁଛି କ'ଣ କଳା ହେଉଛି।
ଦେଖନ୍ତୁ, ଦହିକି ଆଉ ଚିକେନ୍ ମସଲା ମିକ୍ସ କରିଦେଇଛୁ। ଟମାଟୋ ଯେଉଁ କାଟିଥିଲୁ ତାକୁ ଆଡ଼୍ କଲୁ। ଟମାଟୋ ଯେଉଁ କାଟିଥିଲୁ ତାକୁ ଆଡ଼୍ କଲୁ। ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲୁ, ତ ତାକୁ ଆଡ଼୍ କଲୁ। ତାପରେ ଦେଖନ୍ତୁ, ଆପଣ ଧନିଆ ପତ୍ର ଆପଣ ଛୋଟ ଛୋଟ ସାଇଜ୍ରେ ଆପଣ ଦେଖୁଥିବେ। ଏଇଠି ଦେଖନ୍ତୁ, କନ୍ଧମାଳରେ ଏଇଠି ସବୁ କେମିତି ଧନିଆ, ଏଇଟା ବି ବହୁତ ବାସ୍ନା ବି ରହୁଛି। ଏମିତି ଦେଖନ୍ତୁ, ଏଇଟା ଆପଣ କି ନାହିଁ। ତ ଏପଟେ ଦେଖନ୍ତୁ ଏମିତି ଧନିଆ ପତ୍ର, ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି।
ମୁଁ ସବୁବେଳେ ସେ ଛୋଟ ଛୋଟ ଆମର ଭୁବନେଶ୍ୱର ସେପଟେ ଆପଣ ବି ଜାଣିଥିବେ, ବଟ୍ ଏଇଠି ଦେଖନ୍ତୁ କେମିତି ବଡ଼ ସାଇଜ୍ର ସବୁ ଧନିଆ ପତ୍ର ଏଇଠି। ଆରେ ଫ୍ଲେଭରଟା ବି ମାନେ ବାସ୍ନାଟା ବି ବହୁତ ବଢ଼ିଆ ରହୁଛି। ତାପରେ ଟିକେ ପାଣି ଆଡ଼୍ କଲୁ, ଅଳ୍ପ ଟିକେ। ତ ଫ୍ରେଣ୍ଡ, ହୋଟେଲ ରେଷ୍ଟୁରାଣ୍ଟରେ ଆପଣ ଏଗ୍ ମସଲା ଖାଇଥିବେ, ଏଗ୍ ମସଲା ବନଉଛୁ। ଏଇଟା ହେଉଛି। ତ ଫ୍ରେଣ୍ଡ, ଏଇଥିରେ ଗୁଜୁରାତି 5ଟା ଖଣ୍ଡେ ଛେଚି ଦେଇଥିଲୁ, ତ ସେଇଥିରେ ଟିକେ ପାଣି ଆଡ଼୍ କରିକି ସେ ମସଲାରେ ପକେଇଲୁ। ଗୁଜୁରାତି 5ଟା ଖଣ୍ଡେ ଛେଚି ଦେଇଥିଲି। ଯେଉଁ ଏଗ୍ ଭାଜି ଫ୍ରାଏ କରିଥିଲୁ, ତ ତାକୁ ଆଡ଼୍ କରୁଛୁ। ଏତେ ଝୋଳ ରଖିବନି, ଗ୍ରେଭି ଟାଇପ୍ର ହେବ।
କଟା ହୁଏ ତା ଭିତରେ ମସଲା ଅଣ୍ଡାଟା ଟିକେ କଟା ହେଇଥିବ।
ତ ଫ୍ରେଣ୍ଡ, ଯେଉଁ ଅଣ୍ଡାଟାକୁ ଯେଉଁ ତ ସେ ମସଲା ଅଣ୍ଡାଟା ଆଡ଼୍ କଲୁ ଯେତେବେଳେ, ସେ ମସଲାଟା ଟିକେ ନାକୁ ସେ କଟା ହେଇଥିବ ସେଥିରେ ଟିକେ ପଶିଯିବ, ମସଲା ଅଣ୍ଡାଟା ରହିବ, ଭଲ ଲାଗିବ। ତ ଧନିଆ ପତ୍ର ଫ୍ରେଣ୍ଡ ଏମିତି ଚୁନ ଚୁନିକି କାଟିଦେବେ। ତ ଫ୍ରେଣ୍ଡ, ଏଗ୍ ମସଲାରେ ଆଳୁ ପଡ଼େନି, ବଟ୍ ଆମେ ଟିକେ ଆଳୁ ପକାଉଛୁ, ଟିକେ ଆଳୁଟା ଟିକେ ଭଲ ଲାଗିବ ଖାଇବାକୁ। ତ ଆପଣ ଯଦି ଚାହିଁବେ ବିନା ଏମିତି ବଏଲ୍ କରିକି ରଖିଥିଲେ ଆଳୁଟା କାଟି ଦେଇଛି ଛୋଟ ଛୋଟକି।
ଟିକେ ପାଣି ଆଡ଼୍ କରୁଛୁ।
ଏ ହେ ହେ ହେ, ଏଟା ଫାଟିଗଲା ରେ ବାବା।
ତ ଫ୍ରେଣ୍ଡ, ଧନିଆ ପତ୍ର ଯେଉଁ ଚୁନ ଚୁନ କାଟିଥିଲୁ, ତାକୁ ଆଡ଼୍ କରୁଛୁ। ଏଇଟା ଅଲରେଡ଼ି ଏଇଟା ହେଇଗଲାଣି। ଆଉ ଗରମ ମସଲା ଆଡ଼୍ କରିବୁ ଆମେ ତ ଗୁଜୁରାତି ପକେଇଥିଲା। ତ ଫ୍ରେଣ୍ଡ, ଏତେ ସବୁ ଗୁଜୁରାତି ହେରିକା ସବୁ ଆଡ଼୍। ଆଉ ତ ଏଇଟା ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଏଇଟା ଗ୍ୟାସ୍ ଅଫ୍ କରୁଛୁ। ମୋତେ ଜଣେଇବେ କମେଣ୍ଟରେ। ତ ଏଇଟାରେ ଅପସନ୍ ରହିଲା, ଦହିଟା ଚିକେନ୍ ମସଲା ମିକ୍ସ କରିକି ଆଡ଼୍ କରିବେ, ଠିକ୍ ଅଛି।